ଆମେ କେତେ ଭଲ ପାଠ ପଢ଼ିଲେ ମଧ୍ୟ ପରୀକ୍ଷା ପୂର୍ବଦିନ ଆଉ ପରୀକ୍ଷା ଦିନ ଆମେ କ'ଣ ଆଚରଣ ଆପଣେଇବା, ଆମର ଚିନ୍ତାଧାରା କେଉଁ ପ୍ରକାର ରଖିବା, ଆମର ଆଟିଟ୍ୟୁଡ଼୍ କେଉଁ ପ୍ରକାର ରଖିବା, ଏହା ଜାଣିବା ନିତାନ୍ତ ଆବଶ୍ୟକ। କାହିଁକି ନା ଏସବୁ ଜିନିଷରେ ଯଦି କିଛି ଭୁଲ ହୋଇଯାଏ, ତେବେ ଏକ୍ଜାମ୍ ପୁରା ଖରାପ ହୋଇଯିବ। ଠିକ୍ ଅଛି, ତେଣୁ ଆମେ ସେଇ ସମସ୍ତ ଭୁଲ କେବେ କରିବା ନାହିଁ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ପରୀକ୍ଷା ଦିନ ଆଉ ପରୀକ୍ଷା ପୂର୍ବଦିନ ଆମେ କ'ଣ କରିବା ଆଉ କ'ଣ କରିବା ଉଚିତ ନୁହଁ। ସର୍ବପ୍ରଥମେ ଆମେ ଦେଖିବା ଯେ ପରୀକ୍ଷା ପୂର୍ବଦିନ ଆମେ କ'ଣ କରିବା ଉଚିତ। ପରୀକ୍ଷା ପୂର୍ବଦିନ ଆମେ ସମସ୍ତେ ଏହି ଦୁଇଟି ଜିନିଷ ଆମେ କରିବା ନିତାନ୍ତ ଆବଶ୍ୟକ। ଯଦି ଏଇ ଦୁଇଟି ଜିନିଷକୁ ଭଲ ଭାବରେ ଧ୍ୟାନ ନ ଦେବା, ତେବେ ସବୁ ଗଡ଼ବଡ଼ି ହେଇଯିବ। ପରୀକ୍ଷା ହଲରେ ଆମର କିଛି ମଧ୍ୟ ମନେ ରହିବ ନାହିଁ, ପୁରା ସିଚୁଏସନ୍ ବି ଖରାପ ହୋଇଯିବ। ତ ଚାଲ ଦେଖିବା କ'ଣ ରହିଛି ତଥ୍ୟ। ପରୀକ୍ଷା ପୂର୍ବଦିନ ଆମେ କ'ଣ କରିବା ନା, ପ୍ରଥମେ ପରୀକ୍ଷା ଦିନ ଆମେ ଯାହା ବି କିଛି ନେବାକୁ ଥିବ, ତାକୁ ସର୍ବପ୍ରଥମେ ଆମେ ସଜାଡ଼ିବା। ଠିକ୍ ଅଛି, ଯଦି କାଲିକି ଏକ୍ଜାମ୍ ଅଛି, ତେବେ କାଲିର ଏକ୍ଜାମ୍ ପାଇଁ ଆମକୁ କ'ଣ କ'ଣ ଜିନିଷ ନେବା ଆବଶ୍ୟକ, ତାହା ଆମେ ଆଜିଠାରୁ ହିଁ ଲିଷ୍ଟ କରିଦେବା ଆବଶ୍ୟକ। ଯେମିତି କାଲି ସକାଳୁ ଉଠୁ ଉଠୁ ଆମେ ଯେମିତି ଏଇ ଜିନିଷ ଖୋଜିବାରେ ଆମେ ସମୟ ଅତିବାହିତ କରିବା ନାହିଁ, ଆମ ନିଜର ମାନସିକତାକୁ ବା ନିଜର ମନକୁ ଖରାପ କରିବା ନାହିଁ। କାହିଁକିନା ଯଦି ମନକୁ ଆମେ ଖରାପ କରିବା, ତାହାର କୁପ୍ରଭାବ ଆମର ପରୀକ୍ଷାରେ ପଡ଼ିବ। ସେଥିପାଇଁ ସର୍ବପ୍ରଥମେ ପରୀକ୍ଷା ପୂର୍ବଦିନ ଆମେ ଏହି ସମସ୍ତ ଜିନିଷ ନିଶ୍ଚିତ ରୂପେ ସାଇଜ୍ କରି ରଖିଦେବା। ଯେମିତିକି ସର୍ବପ୍ରଥମ ହେଲା ଆଡ଼ମିଟ୍ କାର୍ଡ଼। କିଛି ପିଲା ଏମିତି ଥାଆନ୍ତି, ପରୀକ୍ଷା ଯେଉଁଦିନ ଥିବ ସେଇଦିନ ହିଁ ସେମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଖୋଜନ୍ତି। ଘରର କେଉଁ ଜାଗାରେ ପଡ଼ିଥିବ ସେମାନେ ମଧ୍ୟ ନିଜେ ଜାଣିପାରନ୍ତି ନାହିଁ, ଯାହାଦ୍ୱାରା ଖୋଜୁ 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 ପରୀକ୍ଷା ସମୟ ପାଖେଇ ଆସେ ଆଉ ପରୀକ୍ଷା ହେବାର 5 ମିନିଟ୍ କିମ୍ବା 10 ମିନିଟ୍ ପରେ ସେମାନେ ସ୍କୁଲ ଯାଇକରି ବା ଏକ୍ଜାମିନେସନ୍ ହଲ୍ ଯାଇ ପହଞ୍ଚନ୍ତି, ଯାହାଦ୍ୱାରା ମନ ପୁରା ଖରାପ ଥାଏ ଆଉ ତା'ର ପ୍ରଭାବ ମଧ୍ୟ ଏକ୍ଜାମ୍ରେ ପୁରା ପଡ଼େ। ଆଉ ପ୍ରଥମ ଏକ୍ଜାମ୍ ଯଦି ଖରାପ ହେଇଯିବ, ତାକୁ ଆଧାରିତ କରି ତା'ର ପରବର୍ତ୍ତୀ ଏକ୍ଜାମ୍, ତା ପରବର୍ତ୍ତୀ ଏକ୍ଜାମ୍ ପୁରା ଡିପ୍ରେସନ୍ରେ ରହି ଏକ୍ଜାମ୍ ପୁରା ବର୍ବାଦ ହୋଇଯାଏ। ତେଣୁ ସମସ୍ତେ ଆମେ ନିଜର ଆଡ଼ମିଟ୍ କାର୍ଡ଼କୁ ଆଗୁଆ ସଜେଇକି ରଖିଦେବା। ତା ସହିତ ଆଉ ଯଦି କିଛି ସ୍କୁଲ ID card ଅଛି, ତାକୁ ମଧ୍ୟ ଆମେ ସଜେଇବା। ଏହା ସହିତ ପରୀକ୍ଷାକୁ ଯିବା ପୂର୍ବରୁ ସୁନିଶ୍ଚିତ ରୂପେ ଆମେ ପେନ୍କୁ ମଧ୍ୟ ସାଇଜ୍ ରଖିବା। ଠିକ୍ ଅଛି, ପେନ୍ ଗୋଟେ ନାହିଁ, ଦୁଇଟାରୁ ତିନିଟା ପେନ୍ ଆମେ ସଜେଇବା। ମନେ ରଖ, ନୂଆ ପେନ୍ ଆମେ କେବେ ମଧ୍ୟ ବ୍ୟବହାର କରିବା ନାହିଁ। ଯେଉଁ ପେନ୍କୁ ଆମେ ଆଗରୁ ବ୍ୟବହାର କରିଛେ, ଆଗରୁ ଲେଖିଛେ, ତାକୁ ହିଁ ଆମେ ବ୍ୟବହାର କରିବା। ଯଦି ପୁରୁଣା ପେନ୍ ସରିଯାଇଛି, ତେବେ ଯଦି ନୂଆ ପେନ୍ ଆମେ କିଣୁଛେ, ତେବେ ଅତି କମରେ ସେଇ ନୂଆ ପେନ୍ରେ ଏକ ପେଜ୍ କିମ୍ବା ଦୁଇ ପେଜ୍ ଆମେ ଲେଖିଦେବା ଆଗୁଆ, ଯାହାଦ୍ୱାରା ସେ ପେନ୍ ସହିତ ଆମର ହାତ ଏକ୍ୱେଣ୍ଟେଡ଼ ହେଇଯିବ, ଆମକୁ ପରୀକ୍ଷା ହଲରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଠିକ୍ ଅଛି, ତେଣୁ ପେନ୍ ନେବା। ଠିକ୍ ଅଛି, ଯଦି ବାଇଚାନ୍ସ ଗୋଟେ ପେନ୍ ବି ଖରାପ ହେଇଯାଏ, ଯଦି ଆମେ ଦୁଇ ତିନିଟା ପେନ୍ ନେଇଥିବା, ତେବେ ଆମକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ତ ପେନ୍, ଏହା ସହିତ ପେନସିଲ୍ ମଧ୍ୟ ନେବା। ତା ସହିତ ରବର ଯଦି ଆବଶ୍ୟକ ପଡ଼ୁଛି, ତାହା ମଧ୍ୟ ନେବା। ଏହା ସହିତ ଆମେ ରୁମାଲ ବି ନେଇଥିବା। ଯଦି ବାଇଚାନ୍ସ କରେଣ୍ଟ ପଳାଏ ଏକ୍ଜାମିନେସନ୍ ହଲ୍ରେ, ତ ଝାଳ ପୋଛିବା ପାଇଁ ତାହା ଆମକୁ ବହୁତ ହେଲ୍ପଫୁଲ୍ ହେବ। ଏହା ସହିତ ଆମେ ପାଣି ମଧ୍ୟ ନେଇଥିବା ନିହାତି ଆବଶ୍ୟକ। ଠିକ୍ ଅଛି, ଦେନ୍ ମାସ୍କ ମଧ୍ୟ ଆମେ ନେଇଥିବା, କାରଣ ବର୍ତ୍ତମାନ କରୋନା ପିରିୟଡ଼ରେ ମାସ୍କ ତ ନିହାତି ଆବଶ୍ୟକ। ଏହା ସହିତ ଆମେ ସାନିଟାଇଜର ବି ନେବା। ସାନିଟାଇଜର ଆମେ କେଉଁ ଟାଇପ୍ର ନେବା ନା, ଯେଉଁ ସାନିଟାଇଜର କ'ଣ ଅଟେ, ତ ଆମେ ଟ୍ରାନ୍ସପେରେଣ୍ଟ ସାନିଟାଇଜର ନେବା। ଟ୍ରାନ୍ସପେରେଣ୍ଟ ସାନିଟାଇଜର ଅର୍ଥ କ'ଣ ନା ସ୍ୱଚ୍ଛ ସାନିଟାଇଜର, ମିନ୍ସ ଯେଉଁ ସାନିଟାଇଜର ବାହାର ପଟେ ରହିକି ଆମେ କେଉଁ ରଙ୍ଗର ସାନିଟାଇଜର ଅଛି ବା କେଉଁ ରଙ୍ଗର ଲିକ୍ୱିଡ଼ ପଦାର୍ଥ ଅଛି, ତାକୁ ଆମେ ବାହାରୁ ଦେଖିପାରୁଥିବା। ତ ସେଇ ଟାଇପ୍ର ଆମେ ସାନିଟାଇଜର ନେବା ଆଉ ସେ ପ୍ରକାର ସାନିଟାଇଜରକୁ ହିଁ ଏକ୍ଜାମିନେସନ୍ ହଲ୍ରେ ଏଲାଉ କରିବେ। ଠିକ୍ ଅଛି, ତ ଆମେ ସେ ପ୍ରକାର ନେବା ପାଇଁ ଚେଷ୍ଟିତ ହେବା। ଏହା ତ ରହିଲା ଆମେ ପରୀକ୍ଷା ପୂର୍ବ ଦିନର ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା କ'ଣ? ଦ୍ୱିତୀୟ ହେଉଛି ଆମେ ଅଧିକ ଶୋଇବା। କିଛି ପିଲା ଏମିତି ଥାଆନ୍ତି ଯେ ବର୍ଷ ସାରା ତ ସେମାନେ ପଢ଼ିବେ, ଏହା ସହିତ ପରୀକ୍ଷା ପୂର୍ବରୁ ମଧ୍ୟ ପୁରା 20 ଘଣ୍ଟା ଧରିକି ପଢ଼ିବେ, ରାତି ଅନିଦ୍ରା ହେଇଯିବେ, ରାତିରେ ବରାବର ଶୋଇବେ ନାହିଁ। ଯାହାଦ୍ୱାରା କ'ଣ ହେବ? ସେମାନେ ଯେତେବେଳେ ଏକ୍ଜାମିନେସନ୍ ହଲ୍କୁ ଯିବେ ଆଉ କୋଶ୍ଚିନ୍ ପେପର୍ ଧରିବେ, ଯଦି ବାଇଚାନ୍ସ ଗୋଟେ ପ୍ରଶ୍ନ ନ ମନେ ପଡ଼ିଲା, ତ କ'ଣ ହେବ? ତା'ର ପ୍ରଭାବ ଦ୍ୱାରା ଅଟୋମେଟିକ୍ ସେମାନଙ୍କୁ ନିଦ ଆସିଯିବ। ଦିନବେଳା ସେମାନଙ୍କୁ କ'ଣ ଦେଖାଯିବ ନା ତାରା ଦେଖାଯିବ। ତାରା ଦେଖାଯିବାର ଅର୍ଥ ହେଉଛି ସେମାନଙ୍କର ମୁଣ୍ଡ ବୁଲେଇ ଲାଗିବ। ଠିକ୍ ଅଛି, ଠିକ୍ସେ ଦେଖାଯିବ ନାହିଁ ଆଉ ଘୁମେଇବା ପାଇଁ ସେମାନଙ୍କ ମନ କହିବ। ଠିକ୍ ଅଛି, ଏହାର କାରଣ ହେଉଛି ଯେହେତୁ ସେମାନେ ପୂର୍ବଦିନ ରାତିରେ ବରାବର ଶୋଇନାହାନ୍ତି। ସେଥିପାଇଁ ଆମେ ପରୀକ୍ଷା ପୂର୍ବଦିନ ଆରାମସେ 7ରୁ 8 ଘଣ୍ଟା ଶୋଇବା।
କିଛି ଟେନସନ୍ ହେବା ଦରକାର ନାହିଁ। ଆମେ ସମସ୍ତେ ବର୍ଷଯାକ ଭଲ ଭାବରେ ପଢ଼ିଛେ, ଯାହା ବି ପଢ଼ିଛେ ସବୁ ଜିନିଷ ଆମ ମୁଣ୍ଡରେ ରହିଛି। ଯଦିଓ କେଉଁ ପାଠ 100% ମନେ ଥିବ ତ କେଉଁ ପାଠ 90% ମନେ ଥିବ, ଠିକ୍ ଅଛି, କିନ୍ତୁ କିଛି ନା କିଛି ମନେ ଅଛି। ତ ଆମେ ସେଇ ମନେ ଥିବା ପାଠକୁ ପରୀକ୍ଷା ହେଲେ ଆମେ ସେତେବେଳେ ମନେ ପକାଇ ପାରିବା ଯେତେବେଳେ ଆମର ମନ ଶାନ୍ତ ଥିବ। ଆଉ ମନ ଶାନ୍ତ ପାଇଁ ଦରକାର କ'ଣ ନା ଅଧିକ ଶୋଇବା। ଠିକ୍ ଅଛି, ଆରାମସେ 7ରୁ 8 ଘଣ୍ଟା ଶୋଇବା। ଏଇଟା ଶୋଇବାର ଅର୍ଥ ଏମିତି ନାହିଁ ଯେ ତୁମେ 12 ଘଣ୍ଟା 13 ଘଣ୍ଟା ଶୋଇବ, ମୁଁ ସେଇ ୱେରେ କହୁନି, କିନ୍ତୁ 7ରୁ 8 ଘଣ୍ଟା ତ ନିହାତି ରୂପେ ଆମକୁ ନିଦ୍ରା ଆବଶ୍ୟକ। ତେଣୁ ସମସ୍ତେ ଅତି କମରେ 7ରୁ 8 ଘଣ୍ଟା ଶୋଇବ, ବେଶୀ ଅଧିକା ବି ପଢ଼ିବାର କୌଣସି ମୂଲ୍ୟ ରହିବ ନାହିଁ। ଠିକ୍ ଅଛି। ଦେନ୍ ଆସିଲା ପିଲାମାନେ, ପରୀକ୍ଷା ଦିନ ଆମେ କ'ଣ କରିବା? ପରୀକ୍ଷା ଦିନ ମୁଖ୍ୟତଃ ଆମେ ଏଇ 6ଟି ଜିନିଷ କରିବା ପାଇଁ ଚେଷ୍ଟା କରିବା। ଯେମିତିକି ପ୍ରଥମ ହେଲା ମନକୁ ଆମେ ଶାନ୍ତ କରିବା। ଯଦି ଆମ ମନ ଅଶାନ୍ତ ରହିବ, ଅସ୍ଥିର ରହିବ, ତେବେ ଆମେ ପଢ଼ିଥିବା ପାଠ ସବୁ ଭୁଲିଯିବା, ଆମର କିଛି ବି ମନେ ରହିବ ନାହିଁ। ତେଣୁ ଏହା ନିତାନ୍ତ ଆବଶ୍ୟକ ଅଟେ ମନକୁ ଶାନ୍ତ କରିବା। ଆଉ ମନକୁ ଶାନ୍ତ କରିବା ପାଇଁ ଆମକୁ ନିହାତି ରୂପେ 7ରୁ 8 ଘଣ୍ଟା ନିଦ୍ରା ନିତାନ୍ତ ଆବଶ୍ୟକ। ଏହାପରେ ପରିବାରର ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କ ଠାରୁ ଆମେ ଆଶୀର୍ବାଦ ନେବା। ଠିକ୍ ଅଛି, ଭଗବାନଙ୍କ ଆଶୀର୍ବାଦ ଅପେକ୍ଷା ଗୁରୁଜନମାନଙ୍କର ଆଶୀର୍ବାଦ ଅଧିକ ମୂଲ୍ୟବାନ ଅଟେ। ତେଣୁ ସର୍ବପ୍ରଥମେ ଆମେ ଗୁରୁଜନମାନଙ୍କର ଆଶୀର୍ବାଦ ନେବା। ଆଉ ଅଧିକ କିଛି ଆମେ ପଢ଼ିବା ପାଇଁ ଚେଷ୍ଟା କରିବା ନାହିଁ। ପରୀକ୍ଷା ଦିନ ଯାହା ପଢ଼ିଛେ ପଢ଼ିଛେ ବାସ୍। ଇଭେନ୍ ଆମେ ଏକ୍ଜାମିନେସନ୍ ହଲ୍କୁ ମଧ୍ୟ କୌଣସି ବହି ନେବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ଯାହା ପଢ଼ିଛେ ତାକୁ ପଢ଼ିଛେ, ମନକୁ ଶାନ୍ତ ରଖ, ଆରାମସେ ଟିକେ ତୁମେ ଚାହିଁଲେ ଏକ୍ଜାମିନେସନ୍ ଯେଉଁ ଦିନ ଥିବ ତ ତା'ର 2-3 ଘଣ୍ଟା ପୂର୍ବରୁ ତୁମେ ଆରାମସେ ଗୋଟେ ହାଫ୍ କିଲୋମିଟର ଆରାମସେ ଟିକେ ଚାଲ, ନହେଲେ ଛାତ ଉପରେ ଏପଟ ସେପଟ ଟିକେ ହୁଅ। ଠିକ୍ ଅଛି, ମନକୁ ଶାନ୍ତ କରାଅ, ଥଣ୍ଡା ପବନ ନିଅ, ପୁରା ଲଙ୍ଗ ବ୍ରିଥ୍ ନିଅ। ଠିକ୍ ଅଛି, ଯେମିତି ମନ ଯେଉଁ ପ୍ରକାର ଶାନ୍ତ ହୋଇପାରିବ ସେ ପ୍ରକାର କିଛି ଆକ୍ଟିଭିଟି କର, ଛୋଟିଆ ମୋଟିଆ ଲେଭେଲର କିଛି ଏକ୍ସରସାଇଜ୍ ମଧ୍ୟ କରିପାରିବ। ଠିକ୍ ଅଛି, ଯାହାଦ୍ୱାରା ବଡ଼ି ଯେମିତି ଫୁର୍ତ୍ତିଲା ରହିବ, ଏକ୍ଜାମିନେସନ୍ ହଲ୍ରେ ତୁମକୁ ଅଳସୁଆ ଲାଗିବ ନାହିଁ। ଯଦି ଆମେ ଖାଦ୍ୟ କଥା ଚିନ୍ତା କରିବା, ଖାଦ୍ୟ ଆମେ ସରଳ ଖାଦ୍ୟ ଖାଇବା, କୌଣସି ଜଟିଳ ଖାଦ୍ୟ ଖାଇବା ନାହିଁ। ଜଟିଳ ଖାଦ୍ୟର ଅର୍ଥ ହେଉଛି ଫାଷ୍ଟ ଫୁଡ଼୍ କିମ୍ବା ଇଭେନ୍ ଆମେ ମିଲ୍ସ ବି କହିପାରିବା। ତ ପୁରା ମିଲ୍ସ ଖାଇକି ଯିବ ନାହିଁ, କିମ୍ବା ଯେଉଁ ଆମର ପୁରୀ ଉପମା ଏ ଯେଉଁ ଥାଉଛି ଏ ଯାକ ଜଟିଳ ଖାଦ୍ୟ, ଆକୁ ଆମେ ଖାଇବା ନାହିଁ। ଖାଇବା ତାହେଲେ କ'ଣ? ରୁଟି ଖାଇପାରିବ, ଠିକ୍ ଅଛି, କିମ୍ବା ବିସ୍କେଟ୍ ଖାଇପାରିବ। ଏ ପ୍ରକାର କିଛି ସରଳ ଖାଦ୍ୟ ଯାହାକି ତୁମର ପେଟକୁ ସମ୍ପୂର୍ଣ୍ଣ ପୂରଣ କରିବ ନାହିଁ, ଅଳ୍ପ ପୂରଣ କରିବ, ଏ ପ୍ରକାର କିଛି ଆମେ ସରଳ ଖାଦ୍ୟ ଖାଇବା। କୌଣସି ଫାଷ୍ଟଫୁଡ଼୍ ଜିନିଷ କିମ୍ବା ତେଲ ମସଲା ଜିନିଷ ଆମେ ଖାଇବା ନାହିଁ। ଯଦି ତେଲ ମସଲା ଜିନିଷ ଖାଇଥିବା, ଏକ୍ଜାମିନେସନ୍ ହଲ୍ରେ ଯଦି ଦୁଇ ପ୍ରୋବ୍ଲେମ୍ ପଳେଇ ଆସିଲା ତେବେ ସରିଯିବ କଥା, ବୁଝିପାରୁଛ ନା? ତେଣୁ ଆମେ ଖାଇବା ନାହିଁ। ହଁ, ତୁମେ ଚାହିଁଲେ କଦଳୀ ଖାଇପାରିବ। କଦଳୀ ଖାଇବା ଦ୍ୱାରା କ'ଣ ହେବ ନା ତୁମକୁ ଅତ୍ୟଧିକ ଦୁଇ ମଡ଼େଇବ ନାହିଁ। ଠିକ୍ ଅଛି। ତାପରେ ଆସିଲେ ପିଲାମାନେ, ସୁନିଶ୍ଚିତ ରୂପେ ଆମେ ସ୍କୁଲକୁ ଗଲା ଆସି ୟୁନିଫର୍ମ ପିନ୍ଧିକି ଯିବା। ତେଣୁ ପୂର୍ବଦିନ ରାତିରେ ଆମେ କ'ଣ କରିପାରିବା ନା ୟୁନିଫର୍ମକୁ ବରାବର ଆଇରନ୍ କରିକି ସାଇତି ରଖିଦେବା। ଠିକ୍ ଅଛି, ଏଇ ଜିନିଷଟା ମୁଁ I think ଉପରେ ଛାଡ଼ି ଦେଇଥିଲି। ଠିକ୍ ଅଛି, ଏଇଟା ବି ତୁମେ ଗୋଟେ ଲେଖିପାରିବ ୟୁନିଫର୍ମ ବୋଲି। ୟୁନିଫର୍ମକୁ ଆମେ ପୂର୍ବଦିନ ସାଇତିକି ରଖିପାରିବା। ଠିକ୍ ଅଛି। ଏହାପରେ ବି ଦେଖ ପିଲାମାନେ, ତୁମର ଏକ୍ଜାମ୍ ଅଛି 8ଟାରେ। ଠିକ୍ ଅଛି, ଆଉ ତୁମେ ନିଜର କ୍ଲାସରୁମ୍ ଭିତରକୁ ଏଣ୍ଟ୍ରି କରିବ ବା ନିଜର ସିଟ୍ରେ ବସିବା ଆରମ୍ଭ କରିବ ପାଖାପାଖି 7:25 ବେଳକୁ। ତେଣୁ ତୁମେ ସମସ୍ତେ 7:15 ସୁଦ୍ଧା ସେଇ ଏକ୍ଜାମିନେସନ୍ ସେଣ୍ଟରରେ ବା ଯଦି ନିଜ ସ୍କୁଲରେ ପଢ଼ିଛି ତେବେ ସେଠାରେ ପହଞ୍ଚିବା ପାଇଁ ଚେଷ୍ଟା କର। କାହିଁକିନା ତୁମେ ଯେତେ ଆଗରୁ ପହଞ୍ଚିବ ତୁମର ମନ ସେତେ ଅଧିକ ଶାନ୍ତ ରହିବ, ଆଉ ମନ ଯେତେ ଅଧିକ ଶାନ୍ତ ରହିବ ଅଧିକ ସମ୍ଭାବନା ଅଛି ତୁମର ସବୁକିଛି ମନେ ପଡ଼ିବାର। ଠିକ୍ ଅଛି। ତେଣୁ ସମସ୍ତେ ଏସବୁ ଜିନିଷ ଗୁଡ଼ିକୁ ମାନ, ଏସବୁ ଜିନିଷ ଗୁଡ଼ିକୁ ୟୁଟିଲାଇଜ୍ କର, ସୁନିଶ୍ଚିତ ରୂପେ ସମସ୍ତେ ବେନିଫିଟେଡ଼ ହେବ। ଆଉ ଯଦି କିଛି ଅବୁଝା ଅଛି ତେବେ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ମୁଁ ଚେଷ୍ଟା କରିବି ତା'ର ସମାଧାନ ଆଣିବା ପାଇଁ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ ଧନ୍ୟବାଦ।